Welcome to my YouTube channel AJ Tutorial.
ଏଇ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ କାଠକୁଣ୍ଡର କାହାଣୀ ଗଳ୍ପର ପ୍ରଶ୍ନୋତ୍ତର ସବୁକୁ। 1 ନମ୍ବର ପ୍ରଶ୍ନରେ ପଠିତ ବିଷୟରୁ ଉତ୍ତର ଦିଆଅଛି। 2 ନମ୍ବର ସରଳାର୍ଥ, 3 ନମ୍ବର ଦୀର୍ଘ ଉତ୍ତର ଲେଖ, 4 ନମ୍ବର ବାକ୍ୟ ଗଠନ, 5 ନମ୍ବର ସ୍ତମ୍ଭ ମିଳନ, 6 ନମ୍ବର ବିପରୀତ ଶବ୍ଦ, 7 ନମ୍ବର ଭୁଲ ଶବ୍ଦକୁ ଠିକ୍ କରି ଲେଖ। 1 ନମ୍ବରର ପ୍ରଥମ କ୍ୱେଶ୍ଚିନ୍, ଓକ୍ ଗଛଟି କେଉଁଠି ଥିଲା? ଦେଖିପାରୁଥିବ, ଓକ୍ ଗଛଟି ଜଙ୍ଗଲ ଭିତରେ ଥିଲା। ଖ ନମ୍ବର କ୍ୱେଶ୍ଚିନ୍, ଜଙ୍ଗଲକୁ ଯାଇ ଲୋକଟି କ'ଣ କଲା? ଜଙ୍ଗଲକୁ ଯାଇ ଲୋକଟି ଓକ୍ ଗଛକୁ ହାଣି ତଳେ ପକାଇଦେଲା। ଗ ନମ୍ବର, କାଠପଟାରେ ସେ କ'ଣ ତିଆରି କଲା? କାଠପଟାରେ ସେ ଗୋଟିଏ ସୁନ୍ଦର କୁଣ୍ଡ ତିଆରି କଲା। ଘ ନମ୍ବର, ବୁଢ଼ାର କେତେ ପୁଅ? ବୁଢ଼ାର 5 ପୁଅ। ଉ ନମ୍ବର, ଜଙ୍ଗଲଟି ହେଉଛି କ'ଣ? ଜଙ୍ଗଲଟି ହେଉଛି ଦେଶ। କାଠକୁଣ୍ଡଟି ହେଉଛି କ'ଣ? କାଠକୁଣ୍ଡଟି ହେଉଛି ଗୋଟିଏ ପରିବାର। 6 ନମ୍ବର କ୍ୱେଶ୍ଚିନ୍, ଲୁହା ପାତିଆଟି କ'ଣ? ଲୁହା ପାତିଆଟି ହେଉଛି ଏକତା। ଜ ନମ୍ବର, ବୁଢ଼ା କଥା ଶୁଣି ବଡ଼ ପୁଅ କ'ଣ କଲା? ବୁଢ଼ା କଥା ଶୁଣି ବଡ଼ ପୁଅ ଗୋଡ଼ ତଳେ ପରି ମୁଣ୍ଡିଆ ମାରି କହିଲା, ବାପା, ତୁମେ କହିଥିବା କଥା ଏ ପିଣ୍ଡରେ ପ୍ରାଣ ଥିବା ଯାଏ ଆମେ ଭୁଲି ପାରିବୁ ନାହିଁ। 2 ନମ୍ବର ସରଳାର୍ଥ ରହିଛି। ପ୍ରଥମ ସରଳାର୍ଥଟି ହେଉଛି କୁଣ୍ଡକୁ ଯେ ଦେଖିଲା ସେ ଖୁସି ହେଲା। ସରଳାର୍ଥଟିକୁ ଆମେ ଏହିପରି ଭାବରେ ଲେଖିବା, କୁଣ୍ଡକୁ ଡଟ୍ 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 ହେଲା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ କାଠକୁଣ୍ଡର କାହାଣୀ ଗଦ୍ୟରୁ ଆସିଅଛି। ଏକ ବୁଢ଼ା ଲୋକ ମୃତ୍ୟୁଶଯ୍ୟାରେ ପଡ଼ି ନିଜ ପିଲାମାନଙ୍କୁ ପାଖକୁ ଡାକି ଏକ କଥା କହିଛି। ବୁଢ଼ାଟିର କଥା ଅନୁସାରେ ଗୋଟିଏ ଜଙ୍ଗଲରେ ବଡ଼ ଓକ୍ ଗଛଟିଏ ଥିଲା। ଥରେ ଜଣେ ଲୋକ ସେ ଗଛକୁ ହାଣି ତାର ଗଣ୍ଡିକୁ ନେଇ କାଠ ଗୋଦାମରେ ପହଞ୍ଚିଲା। ସେଥିରୁ ସେ ସୁନ୍ଦର ସୁନ୍ଦର ପଟା ତିଆରି କଲା। ସେ ପଟାଗୁଡ଼ିକୁ ଏକ ବଢ଼େଇ ନେଇ ଲୁହା ପାତିଆରେ ପଟାଗୁଡ଼ିକୁ ଯୋଡ଼ି କଣ୍ଟା ପିଟି ଗୋଟିଏ ସୁନ୍ଦର କୁଣ୍ଡ ତିଆରି କଲା। କୁଣ୍ଡଟି ଏତେ ସୁନ୍ଦର ହୋଇଥିଲା ଯେ କୁଣ୍ଡଟି ଯିଏ ଦେଖିଲା ସିଏ ଖୁସି ହେଲା। 2 ନମ୍ବର ସରଳାର୍ଥଟି ରହିଛି, କାଠକୁଣ୍ଡଟି ହେଉଛି ପରିବାର। କାଠକୁଣ୍ଡଟି ଡଟ୍ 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 ପରିବାର। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ କାଠକୁଣ୍ଡର କାହାଣୀ ଗଦ୍ୟରୁ ଆସିଅଛି। ଜଣେ ଲୋକ ଜଙ୍ଗଲରୁ ଓକ୍ ଗଛକୁ ହାଣି ସେଥିରୁ ପଟା ତିଆରି କରିଥାଏ। ବଢ଼େଇଟିଏ ସେ ପଟାଗୁଡ଼ିକୁ ଲୁହା ପାତିଆ ଓ କଣ୍ଟାରେ ଯୋଡ଼ି ଏକ ସୁନ୍ଦର କୁଣ୍ଡ ତିଆରି କଲା, ଯାହାକୁ ସମସ୍ତେ ବେଶ୍ ପସନ୍ଦ କଲେ। ମୃତ୍ୟୁଶଯ୍ୟାରେ ପଡ଼ିଥିବା ବୁଢ଼ା ନିଜ ପିଲାମାନଙ୍କୁ ବୁଝାଇବାକୁ ଯାଇ କହିଲା ଯେ କାଠକୁଣ୍ଡଟି ହେଉଛି ଏକ ପରିବାର ସଦୃଶ ଓ ଆମେ ସବୁ ହେଉଛେ ତାକୁ ଯୋଡ଼ି ରଖିଥିବା ପଟା। ଯେ ପର୍ଯ୍ୟନ୍ତ ଆମେ ଯୋଡ଼ି ହୋଇ ଏକ ମନ ନେଇ ରହିବା, ସେ ପର୍ଯ୍ୟନ୍ତ ଆମ ପରିବାର ଅତୁଟ ହୋଇ ରହିବ। 3 ନମ୍ବର ସରଳାର୍ଥଟି ହେଉଛି ଜଙ୍ଗଲଟା ହେଉଛି ଦେଶ। ଜଙ୍ଗଲଟା ଡଟ୍ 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 ଦେଶ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ କାଠକୁଣ୍ଡର କାହାଣୀ ଗଳ୍ପରୁ ଆସିଅଛି। ମୃତ୍ୟୁଶଯ୍ୟାରେ ପଡ଼ିଥିବା ବୁଢ଼ାଟି ନିଜର 5 ପୁଅକୁ ଡାକି ତାଙ୍କୁ ଜଙ୍ଗଲରେ ଥିବା ଓକ୍ ଗଛର କାହାଣୀ ଶୁଣାଇଲା। ତାପରେ ସେମାନଙ୍କୁ ନିଜ ଭିତରେ ଏକତା ବାନ୍ଧି ରଖିବାକୁ ବୁଝାଇବା ପାଇଁ ବୁଢ଼ାଟି କହିଲା, ଜଙ୍ଗଲଟି ହେଉଛି ଦେଶ। ଏ ଘୋର ଜଙ୍ଗଲରେ ଗଛ ସବୁ ଉପରକୁ ବଢ଼ି ଚାଲନ୍ତି। ଆମେ ସବୁବେଳେ ଲୁହା ପାତିଆ ସଦୃଶ ଏକତା ସାହାଯ୍ୟରେ ନିଜ ପରିବାରକୁ ବାନ୍ଧି ରଖିପାରିବା। 3 ନମ୍ବର ପ୍ରଶ୍ନଟି ରହିଛି, ଦୀର୍ଘ ଉତ୍ତର ଲେଖ 10 ଧାଡ଼ିରେ। କାଠକୁଣ୍ଡର କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ଏଇ କାହାଣୀ ଦ୍ୱାରା ଆମକୁ ଶିକ୍ଷା ମିଳିଲା ଯେ ଯେ ପର୍ଯ୍ୟନ୍ତ ପରିବାର ଭିତରେ ମେଳ ଥିବ ସେ ପର୍ଯ୍ୟନ୍ତ ଜୀବନ ସୁଖମୟ ହେଉଥିବ। ଯେଉଁ ଘରେ, ଯେଉଁ ପରିବାର ଭିତରେ ଏକତା ନାହିଁ, ମେଳ ନାହିଁ, ସେ ଘର ଘର ନୁହେଁ, ସେ ପରିବାର ପରିବାର ନୁହେଁ। ପରିବାରରେ ପରସ୍ପର ଭିତରେ ଥିବା ସ୍ନେହ, ଏକତା, ଶ୍ରଦ୍ଧା ହିଁ ଆନନ୍ଦ ଦେଇଥାଏ। ଏକତାର ଅଭାବରେ ପରିବାର ଖଣ୍ଡ ବିଖଣ୍ଡିତ ହୋଇଯାଇଥାଏ। 4 ନମ୍ବର ପ୍ରଶ୍ନରେ ଦେଇଛି ବାକ୍ୟ ଗଠନ କରିବା। ଚିକ୍କଣ, ସହର ଗୁଡ଼ିକର ରାସ୍ତା ଖୁବ୍ ସଫାସୁତୁରା ଓ ଚିକଣ ହୋଇଥାଏ। ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ସନ୍ଧି, ଲୋକଟି ଖୁବ୍ ସତର୍କତାର ସହିତ ସନ୍ଧି ମାରି କୁଣ୍ଡଟି ତିଆରି କରୁଛି। ସନ୍ଧି ମାନେ ଏଠି ହେଉଛି ଯୋଡ଼। କୁଣ୍ଡ, କୁଣ୍ଡରେ ପାଣି ରଖାଯାଏ। ପିଣ୍ଡ, ସମସ୍ତଙ୍କ ପିଣ୍ଡରେ ପ୍ରାଣ ଥାଏ। ପରିବାର, ପରିବାର ଭିତରେ ଏକତା, ସ୍ନେହ, ଶ୍ରଦ୍ଧା ରହିବା ନିହାତି ଆବଶ୍ୟକ। ଦେଶ, ଆମ ଦେଶର ନାମ ଭାରତ। ଜଙ୍ଗଲ, ଜଙ୍ଗଲରେ ଅନେକ ପ୍ରକାରର ଜୀବଜନ୍ତୁ ବାସ କରନ୍ତି। ତମେମାନେ ଆଉ କିଛି ନିଜ ମନରୁ ନେଇକି ବି ବାକ୍ୟ ଗଠନ କରିପାରିବ। 5 ନମ୍ବରଟି ରହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ। ଝଡ଼ ତୋଫାନ, ଡାଳର ପତ୍ର, କାଠ ଗୋଦାମ, ଚିକଣ ପଟା, ଗ୍ରୀଷ୍ମ ଋତୁ, ପିଣ୍ଡରେ ପ୍ରାଣ, ଚୁଲି ଜାଳ, 5 ପୁଅ। 6 ନମ୍ବର ରହିଛି ବିପରୀତ ଶବ୍ଦ ଲେଖ। ବିପଦର ହବ ସମ୍ପଦ, ସୁନ୍ଦର ଅସୁନ୍ଦର, ଚିକଣ ଖଦଡ଼ା, ଉପର ତଳ, ଆନନ୍ଦ ବିଷାଦ ହେବ, ନିରାନନ୍ଦ ମଧ୍ୟ ହେଇପାରିବ, ଦୁଃଖର ସୁଖ। 7 ନମ୍ବର ଠିକ୍ କରିକି ଲେଖ। ଆକୁ ସ୍ପେଲିଂ ମିଷ୍ଟେକ୍ ଦେଇଛି, ତମମାନଙ୍କୁ ଠିକ୍ କରିକି ଲେଖିବାକୁ ପଡ଼ିବ।